ନମସ୍କାର, ମୁଁ ଡକ୍ଟର ସଂଗ୍ରାମ କେଶରୀ ମହାନ୍ତି। ଆଜି ନୂତନ ଭାବରେ ଯୋଗ ଦେଇଥିବା ସୁନ୍ଦରଗଡ଼ର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଜିଲ୍ଲାପାଳ ଅଫିସରେ ଭେଟ କରିଥିଲି ଏବଂ ସାର୍ଙ୍କ ପ୍ରଥମେ ତାଙ୍କୁ ସ୍ୱାଗତ କରିଥିଲି। ସ୍ୱାଗତ କରିବା ସହିତ ସୌଜନ୍ୟମୂଳକ ଭାବରେ ସାକ୍ଷାତ କଲି। ରାଉରକେଲାର ଅନେକ ଡିମାଣ୍ଡ ନେଇକି ମଧ୍ୟ ଯାଇଥିଲି। ସାର୍ଙ୍କୁ ଯେଉଁ ମୁଁ ADM ଥିଲାବେଳେ ଯେଉଁ କଥା ମୁଁ କହିଥିଲି, ସାର୍, ଆପଣ ଦେଖିବେ 102 ବସ୍ ଯେଉଁଟା ଯାଉଛି ବେଦବ୍ୟାସରୁ ଝିରପାଣି ଭାୟା ଆମ୍ବାଗାନ ଦେଇକି ଯାଉଛି, IGHକୁ ଯାଉନି। ସେଠି ଆପୋଲୋ ହସ୍ପିଟାଲ ଅଛି, ଆପଣ IGH ଅଛି, ଦୁଇଟି ବଡ଼ ବଡ଼ ହସ୍ପିଟାଲ ଅଛି, ପଶ୍ଚିମ ଓଡ଼ିଶାର ବଡ଼ ହସ୍ପିଟାଲ। ସିନିୟର ସିଟିଜେନ୍ ଲୋକ, କିଛି ଲୋକମାନେ ସେଠି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ଏବଂ ଆପଣ ଦେଖିବେ ସେଠି ଅଟୋରେ ଯଦି ସେଇଠୁ ଯିବେ 20-30 ଟଙ୍କା, 20 ଟଙ୍କା, 25 ଟଙ୍କା ନେଉଛନ୍ତି। ଲୋକମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖିବେ 106 ବସ୍, 106 ବସ୍ ବୀରମିତ୍ରପୁର ବାହାରୁଛି। ଆପଣ ଦେଖିବେ ବୀରମିତ୍ରପୁର, କୁଆରମୁଣ୍ଡା, ସିଭିଲ୍ ଟାଉନସିପ୍, ସେଣ୍ଟ ଦେଇକି ଆସିଲେ ମଧ୍ୟ ସେ ଭାୟା ଆମ୍ବାଗାନ ଦେଇ ଯାଉଛି। କିନ୍ତୁ ବସ୍ରେ ସ୍କ୍ରୋଲିଂ ହେଉଛି IGH ହେଲେ ମଧ୍ୟ IGH ଯାଉନାହିଁ। ଏ କଥାକୁ ଯେତେବେଳେ ମୁଁ ତାଙ୍କ ପାଖରେ ଉପସ୍ଥାପନ କଲି, ମୋତେ ସାର୍ କହିଲେ, ଯେତେବେଳେ ADM ଥିଲି ମୋତେ ମଧ୍ୟ ଏ କଥାକୁ ଦୌରେ ଅବଗତ କରିଥିଲ। କିନ୍ତୁ ମୁଁ କହିଲି, ସାର୍, ଆପଣ ଗଲା ପରେ ଏ କାର୍ଯ୍ୟ ସେଇ କଥାରେ କଥାରେ ରହିଗଲା। ଆଉ ସେ ମୋତେ ଖୁବ୍ ଶୀଘ୍ର କହିଲେ, ମୁଁ ଏ ବିଷୟରେ ପ୍ରଶାସନ ସହିତ ଆଲୋଚନା କରି, କ୍ରୁଟ୍ ସହିତ ଆଲୋଚନା କରି କେମିତି କ'ଣ ରାଉରକେଲା IGHକୁ ଯିବ ସେଥିପ୍ରତି ମୋତେ ପ୍ରତିଶ୍ରୁତି ଦେଲେ ଏବଂ ଭାରି ଖୁସି ଲାଗିଲା। ରାଉରକେଲା ADM ଥିଲାବେଳେ ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। ଯେତେବେଳେ ମୁଁ ରାଉରକେଲା, ମୁଁ ସୁନ୍ଦରଗଡ଼ ଯାଇଥିଲି, ମୋତେ ଦେଖି ଖୁସି ହେଲେ ମଧ୍ୟ। ଅନେକ ଅନେକ ବିଷୟରେ ସେ ସୁନ୍ଦରଗଡ଼ ରାଉରକେଲା ବିଷୟରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ଜଣେ ଜିଲ୍ଲାପାଳ ପ୍ରଭୁ ଜଗନ୍ନାଥଙ୍କ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସ୍ୱାର୍ଥ ଦିଅନ୍ତୁ। ଜୟ ଜଗନ୍ନାଥ।